ରାସ୍ତା କଡ଼ରୁ ନବଜାତ ଶିଶୁକନ୍ୟା ଉଦ୍ଧାର, ଉଦ୍ଧାର ପରେ ଧାମରା ମେଡିକାଲରେ ଭର୍ତ୍ତି। ଧାମରା ନିକଟସ୍ଥ ପେଟ୍ରୋଲ ପମ୍ପ ନିକଟରୁ ଏକ ନବଜାତ ଶିଶୁକନ୍ୟା ଉଦ୍ଧାର କରାଯାଇଛି। ଶିଶୁକନ୍ୟାଟିକୁ କିଏ ଛାଡ଼ି ଚାଲିଯାଇଛି, ତାହା ଏବେ ଧାମରା ଅଞ୍ଚଳର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଆଜି ମା ଧାମରାଇଙ୍କ ପବିତ୍ର ମକର ସଂକ୍ରାନ୍ତି। ଧାମରାର ଅଧିଷ୍ଠାତ୍ରୀ ଦେବୀ ମା ଧାମରାଇଙ୍କ ପବିତ୍ର ପର୍ବ ହେତୁ ନାହିଁ ନଥିବା ଭିଡ଼। ଦିନ ତମାମ ହଜାର ହଜାର ଲୋକଙ୍କ ସମାବେଶ। ଏହାର ସୁବିଧା ନେଇ କେହି ନିଜ ପାପ ଲୁଚାଇବାକୁ ହେଉ କିମ୍ବା ଝିଅ ଜନ୍ମ କରିଥିବା ନେଇ ହେଉ, ଧାମରାଠାରୁ ମାତ୍ର 500 ମିଟର ଦୂର ପେଟ୍ରୋଲ ପମ୍ପ ନିକଟରୁ ନିଜର ନବଜାତ ଶିଶୁ କନ୍ୟାକୁ ଛାଡ଼ି ପଳାଇ ଯାଇଥିବା ଜଣାଯାଇଛି। ତେବେ ଧାମରାରୁ ମଣିଶଙ୍କର ଗ୍ରୁପର ସୁମନ୍ତ କୁମାର ମହାନ୍ତି ନିଜର ଗାଡ଼ି ନେଇ ଫେରୁଥିବା ବେଳେ ରାତ୍ରି 11ଟା ସମୟରେ ରାସ୍ତା କଡ଼ରୁ ଏହି ନବଜାତ ଶିଶୁ କନ୍ୟାକୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ଧାମରା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ତେବେ ନବଜାତ ଶିଶୁ ସମ୍ପୂର୍ଣ୍ଣ ସୁସ୍ଥ ଥିବା ବେଳେ ତାଙ୍କୁ ଭଦ୍ରକ ମୁଖ୍ୟ ଚିକିତ୍ସା କେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଛି। ଚାନ୍ଦବାଲିରୁ କିଶନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।